ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ବହୁତ ଗୁଡ଼ିଏ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ସେ ୟୁଜି ପିଲାଙ୍କର ଷ୍ଟ୍ରାଇକ୍ ହେଉ କିମ୍ବା ବିପିୟୁଟିର ଅନଲାଇନ୍ ଏକ୍ଜାମର ନୋଟିସ୍ ହେଉ କିମ୍ବା ସମ୍ବଲପୁର ୟୁନିଭର୍ସିଟିର ଫିଫ୍ଥ ସେମିଷ୍ଟର ଏକ୍ଜାମର ନୋଟିସ୍ ହେଉ, ସବୁକିଛି ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ମୁଁ ନେଇ ଆସିଛି। ଏବଂ ବିଭିନ୍ନ କଲେଜମାନଙ୍କରେ ଗତକାଲି ହୋଇଯାଇଥିବା ଷ୍ଟ୍ରାଇକ୍ର ଫୁଲ୍ ଅପଡେଟ୍ ମଧ୍ୟ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଏହି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। କିଛି ଦିନ ପୂର୍ବରୁ ବିପିୟୁଟିର ଫର୍ମ ଫିଲ୍ଅପ୍ ପାଇଁ, ଅର୍ଥାତ୍ ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ମଧ୍ୟ ନୋଟିସ୍ ବାହାରିଥିଲା, ଯାହାକୁ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି। ଦେଖନ୍ତୁ, ଇଏ ହେଉଛି ଗତକାଲିର ନୋଟିସ୍, ଯାହାକି 14/2/2022, ଅର୍ଥାତ୍ ଗତକାଲି ଏହି ନୋଟିସଟି ପ୍ରକାଶ ପାଇଛି ବିପିୟୁଟି ତରଫରୁ, ଯେ କି ଅଡ୍ ସେମିଷ୍ଟର ଗୁଡ଼ିକ ଯେପରିକି ବି ଟେକ୍, ବି ଫାର୍ମା, ବି ପ୍ଲାନ୍, ଏସବୁ ସେଭେନ୍ଥ ଆଣ୍ଡ ନାଇନ୍ଥ ସେମିଷ୍ଟର ପିଲାମାନଙ୍କର ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହେବା ପାଇଁ ଏଠି ନୋଟିସରେ ପ୍ରକାଶ ପାଇଛି। ଓଡ଼ିଶାରେ ଦେଖନ୍ତୁ, ଏଇ ଯେଉଁ ଖବରଟି ବର୍ତ୍ତମାନ ପାଇଲା ପରେ ପିଲାମାନେ ନିଶ୍ଚିତ ଭାବରେ ବିପିୟୁଟିର ପିଲାମାନେ ତ ବହୁତ ଖୁସି ହେବେ, ତା ସହିତ ଓଡ଼ିଶାରେ ଯେତେ ସବୁ ୟୁଜି ଏବଂ ପିଜିର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ହେଉଛି ବଡ଼ ଖୁସିର ଖବର। କାହିଁକିନା ବିପିୟୁଟି ଯେତେବେଳେ ପିଲାମାନଙ୍କର ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ପାଇଁ ଡିସିସନ୍ ନେଇପାରୁଛି, ତ ସେତେବେଳେ ୟୁଜି ପିଜିର କ'ଣ ପାଇଁ ନ ହେଇପାରିବ? ତେଣୁ ଇଏ ହେଉଛି ସବୁଠାରୁ ବଡ଼ କଥା ଆଜିକା ଡେଟ୍ରେ। ବିପିୟୁଟିର ଏଇ ଯେତେବେଳେ ଆପଣମାନେ ଦେଖୁଛନ୍ତି ଅନଲାଇନ୍ ଏକ୍ଜାମ ପାଇଁ ନୋଟିସ୍ ପ୍ରକାଶ ପାଇଯାଇଛି, ଏବେ ଆପଣମାନଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଆଶାର କିରଣ ମଧ୍ୟ ରହିଛି, ଯାହାକି ଆପଣମାନଙ୍କର ୟୁଜି ଏବଂ ପିଜିର ପିଲାମାନଙ୍କର ଯେତେ ଗୁଡ଼ିଏ ଅଡ୍ ସେମିଷ୍ଟର ଅଛି, ଫାର୍ଷ୍ଟ, ଥାର୍ଡ ଏବଂ ଫିଫ୍ଥ ସେମିଷ୍ଟର, ସେଗୁଡ଼ିକ ମଧ୍ୟ ଆପଣମାନଙ୍କର ଅନଲାଇନରେ କରାଯାଇପାରେ। ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିର ନୋଟିସଟିଏ କାଲି ପ୍ରକାଶ ପାଇଛି, ଯାହାକି 14/2/2022ରେ। ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ ଫିଫ୍ଥ ସେମିଷ୍ଟର ପାଇଁ ସମ୍ବଲପୁର ୟୁନିଭର୍ସିଟିର ନୋଟିସ୍ ପ୍ରକାଶ ପାଇଯାଇଥିଲା, କିନ୍ତୁ ଗତକାଲି ଯେଉଁ ନୋଟିସଟି ପ୍ରକାଶ ପାଇଛି, ସେଥିରେ ପୂର୍ବର ପ୍ରୋଗ୍ରାମକୁ ରିଭାଇଜ କରିଦିଆଯାଇଛି, ଅର୍ଥାତ୍ କେତେ ଗୁଡ଼ିଏ ଚେଞ୍ଜ ଚାଞ୍ଜ କରାଯାଇଛି। ପିଲାମାନଙ୍କର ଏକ୍ଜାମ 23 ମାର୍ଚ୍ଚରୁ ଆରମ୍ଭ ହେବ ବୋଲି ଏହି ନୋଟିସରେ ମଧ୍ୟ ପ୍ରକାଶ କରାଯାଇଛି। ତାପରେ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏବେ ବି ସମ୍ବଲପୁର ୟୁନିଭର୍ସିଟିର ବହୁ ଛାତ୍ରଛାତ୍ରୀ ସେମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡରେ କରିବା ପାଇଁ ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି। ଅପରପକ୍ଷରେ ୟୁଜିର ସମସ୍ତ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡରେ କରିବାର ଦାବିରେ ସାରା ଓଡ଼ିଶାରେ ଛାତ୍ର ଆନ୍ଦୋଳନ ଜାରି ରହିଛି। ଗତକାଲି ସବୁଠାରୁ ଗୋଟିଏ ବଡ଼ ଡେଭଲପମେଣ୍ଟ ଘଟିଛି, ଯାହାକି ଭୁବନେଶ୍ୱରର ବିଜେବି ଯେଉଁ ଅଟୋନମସ୍ କଲେଜ ରହିଛି, ସେଇ ଅଟୋନମସ୍ କଲେଜରେ ଛାତ୍ରଛାତ୍ରୀମାନଙ୍କର ୟୁଜିର ଫିଫ୍ଥ ସେମିଷ୍ଟର ପ୍ରାକ୍ଟିକାଲ ଏକ୍ଜାମ ଗତକାଲି ଆରମ୍ଭ ହେବାକୁ ଯାଉଥିଲା, କିନ୍ତୁ ୟୁଜିର ଛାତ୍ରଛାତ୍ରୀମାନେ ସେମାନେ ଏକତ୍ରିତ ହୋଇ ଏହାକୁ ବିରୋଧ କରିଥିଲେ, ଯାହାକି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ମଧ୍ୟ ଦେଖେଇଛି। ସେମାନେ ଧାରଣା ପ୍ରଦର୍ଶନ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଗେଟ୍କୁ ତାଲା ପକାଇ ଦେଇଥିଲେ, ଏକ୍ଜାମକୁ ପୁରା ପୋଷ୍ଟପୋନ୍ କରିଦିଆଗଲା, ଯାହାକି ସେମାନଙ୍କର ଆନ୍ଦୋଳନ ଏତେ ତୀବ୍ରତର ହେଲା ଯେ ଅଟୋନମସ୍ କଲେଜ ତରଫରୁ ସେମାନଙ୍କର ଏକ୍ଜାମକୁ ପୋଷ୍ଟପୋନ୍ କରିବା ପାଇଁ ବାଧ୍ୟ ହେଲେ, ଯାହାକି ଆପଣମାନେ ଦେଖିପାରୁଥିବେ।
ମୋ ନାଁ ଆଶିଷ, ମୁଁ ଥାର୍ଡ଼ ଇୟର ପିଲା। ଗୋଟେ ସେମିଷ୍ଟାରକୁ 6 ମାସ ଟାଇମ୍ ଦିଆଯାଏ। ଆମର ମାତ୍ର 2 ମାସ କ୍ଲାସ୍ ହେଇଛି। ଆଉ ସେଇ 2 ମାସ ଭିତରୁ ଗୋଟେ ମାସ ଅନଲାଇନ୍ ହେଇଛି ଆଉ ଗୋଟେ ମାସ ଅଫଲାଇନ୍ ହେଇଛି। ଅନଲାଇନ୍ରେ ଭଲସେ କ୍ଲାସ୍ କରିନାହାନ୍ତି ପିଲା। ଯଦି ବା ଗୋଟେ ମାସ ଅଫଲାଇନ୍ ହେଇଛି, ଗୋଟେ ଗୋଟେ ଟିଚରର ସେତିକି ପୋଟେନ୍ସିଆଲ ଅଛି, ସେତିକି କନସିଷ୍ଟେନ୍ସି ଅଛି, ସେତିକି ଆବିଲିଟି ଅଛି, ସେ ଗୋଟେ ମାସର କୋର୍ସକୁ ସାରିଦେବ। ଗୋଟେ ମାସରେ ଛଅଟା କୋର୍ସକୁ ସେ ସାରି ଦେଇପାରିବ। କିନ୍ତୁ ଗୋଟେ ଷ୍ଟୁଡେଣ୍ଟର ସେତିକି ଆବିଲିଟି ଅଛି କି ସିଏ 6 ମାସର କୋର୍ସକୁ ଗୋଟେ ମାସରେ ସାରିପାରିବ? ସେଥିପାଇଁ ଆମେ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ ହଉ, ଇଦର ଆମର 50% କୋର୍ସ ରିଡକ୍ସନ या फिर କ୍ୟାନସଲ ହଉ। ମୋ ନାଁ ଆଶିଷ।
ଅପରପକ୍ଷରେ ବିଜେବି କଲେଜର ଛାତ୍ର ନେତା ଆଶିଷଙ୍କ ସହିତ ଆମ ଚ୍ୟାନେଲ ତରଫରୁ ମୁଁ କଥା ହେଇଥିଲି। ତାଙ୍କର କହିବା କଥା ଥିଲା ଯେ କି ଆମର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ, ନଚେତ୍ କ୍ୟାନସଲ୍ କରାଯାଉ। ମିଳିଥିବା ସୂଚନା ଅନୁଯାୟୀ ବିଜେବି କଲେଜରୁ ଆଜି ବହୁ ଛାତ୍ର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଧାରଣା ପ୍ରଦର୍ଶନରେ ଯୋଗ ଦେବେ। ଅପରପକ୍ଷରେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ଯାହାକି ଖେମୁଣ୍ଡି କଲେଜ ଦିଗପହଣ୍ଡି, ସେ କଲେଜର ୟୁଜିର ଛାତ୍ରମାନେ ମଧ୍ୟ ଗତକାଲି ଧାରଣା ପ୍ରଦର୍ଶନ କରିଥିଲେ ଏବଂ ଜୋରଦାର ସ୍ଲୋଗାନ ମଧ୍ୟ କରିଥିଲେ ଯେ କି ସେମାନଙ୍କର ଏକ୍ଜାମକୁ ମଧ୍ୟ ଅନଲାଇନ୍ ମୋଡ଼ରେ କରାଯାଉ କିମ୍ବା କ୍ୟାନସଲ୍ କରାଯାଉ। ଅପରପକ୍ଷରେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଥିବା କାନକରଡ଼ା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ଗତକାଲି ସେମାନଙ୍କର ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ପାଇଁ ଦାବିପତ୍ର ଦେଇଛନ୍ତି। ତା ସହିତ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସେମାନେ ସାଇକେଲ ରାଲି ମଧ୍ୟ କରିଛନ୍ତି ଏବଂ ସେମାନଙ୍କର କହିବାର କଥା,
ଫାଇଭ ସେମିଷ୍ଟାର ଅନଲାଇନ୍ ମୋଡ଼ରେ ହଉ ଆଉ ଯଥାଶୀଘ୍ର ହଉ, ଯାହାଦ୍ୱାରା କି ଆମେ ସିକ୍ସ ସେମିଷ୍ଟାରଟା ଆମେ ଟାଇମରେ କଭର କରିପାରିବୁ। ବାସ୍, ଆମେ ଚାହୁଁଛୁ ଏତିକି।
ପଢ଼ା ପାଇଁ
ସାର୍, ମାନେ 100% ସିଲାବସ୍ କଭର କରିବା ପାଇଁ ମିନିମମ୍ଟା ମୁଁ କହୁଛି, ମିନିମମ୍ ଦରକାର ଆମକୁ 4 ମାସ କି 5 ମାସ ଦରକାର। କେତେ ମାସ ସେମାନେ ଆମକୁ କ୍ଲାସ୍ କରିବାକୁ ଅନୁମତି ଦେଇଥିଲେ? ଅଫଲାଇନ୍ ଥିଲା କରିବାକୁ, କ'ଣ ପାଇଁ ଆମର ଏବେ କଲେଜ ବନ୍ଦ କରୁଥିଲେ? ଫାଇଭ୍ ସେମିଷ୍ଟାରଟା ଅଫଲାଇନ୍ରେ କରିବାକୁ ଯେଉଁ ନିଷ୍ପତ୍ତି ନେଇଗଲେ, କେଉଁ ହିସାବରେ ନିଷ୍ପତ୍ତି ନେଇଗଲେ? ଆମକୁ କେତେ ମାସ ସେମାନେ କ୍ଲାସ୍ କରେଇଛନ୍ତି? କେତେ ମାସ କ୍ଲାସ୍ କରିବା ଅନୁମତି ତାଙ୍କେ ଦେଇଥିଲେ? ଅନଲାଇନ୍ରେ କେତେ ମାସ କରାହେଇଛି? ଅଫଲାଇନ୍ରେ କେତେ ମାସ କରାହେଇଛି?
ଆହୁରି ମଧ୍ୟ ଛାତ୍ରଛାତ୍ରୀମାନଙ୍କର କହିବାର କଥା ଥିଲା ଯେ କି ଏମିତି ବି ଏକାଡେମିକ୍ ଇୟର ବହୁତ ଲେଟ୍ରେ ଚାଲୁଛି, ଆହୁରି ଯଦି ଲେଟ୍ କରାଯାଏ ତାହେଲେ ଆଗାମୀ ଦିନରେ ସିକ୍ସ ସେମିଷ୍ଟର ଏକ୍ଜାମ କେବେ ହେବ ଏବଂ ତାର ରେଜଲ୍ଟ କେବେ ପ୍ରକାଶ ପାଇବ? ଯେଉଁମାନେ ଓଡ଼ିଶା ବାହାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ସେମାନେ ସେଥିରୁ ବଞ୍ଚିତ ହେବେ, ବହୁତ ସମସ୍ୟା ଦେଖାଯିବ। ଅପରପକ୍ଷରେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ଆରସିଏମ୍ ସାଇନ୍ସ କଲେଜର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ପାଇଁ କିମ୍ବା କ୍ୟାନସଲ୍ କରିବା ଦାବିରେ ସେମାନେ ମଧ୍ୟ ପ୍ରିନ୍ସିପାଲଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ରଟି ପ୍ରିନ୍ସିପାଲଙ୍କ ଜରିଆରେ ସେ ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କୁ ଏବଂ ରିଜିଓନାଲ ଡାଇରେକ୍ଟର ବ୍ରହ୍ମପୁରକୁ ମଧ୍ୟ ସେମାନେ ପ୍ରିନ୍ସିପାଲଙ୍କ ଜରିଆରେ ତାଙ୍କର ଦାବିପତ୍ର ଦେଇଛନ୍ତି। ଅପରପକ୍ଷରେ ସୁବର୍ଣ୍ଣପୁର ଜିଲ୍ଲାର ଏଇଏସ୍ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେମାନେ ମଧ୍ୟ ସେମାନଙ୍କ ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରମାନଙ୍କର କହିବାର କଥା, ଯେ ପର୍ଯ୍ୟନ୍ତ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ ଡିକ୍ଲେୟାର କରା ନଯାଇଛି କିମ୍ବା କ୍ୟାନସଲ କରା ନଯାଇଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ। ଅପରପକ୍ଷରେ ମିଳିଥିବା ସୂଚନା ଅନୁଯାୟୀ ଆଜି ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଠାରେ ୟୁଜିର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗଦେବେ ଏବଂ ସେଠାରେ ଧାରଣା ପ୍ରଦର୍ଶନ କରିବେ। ଗତକାଲି ୟୁଜିର ଛାତ୍ର ନେତାମାନେ ଗଭର୍ଣ୍ଣର ଏବଂ ସିଏମ୍ଙ୍କ ଗ୍ରିଭିଏନ୍ସ ଅଫିସରେ ଯାଇ ଯେଉଁ ଦାବିପତ୍ର ଦେଇଥିଲେ, ସେମାନଙ୍କୁ କୁହାଯାଇଥିଲା ଯେ କି ଆଜି ହେଉଛି 15 ତାରିଖ, ଆଜି 10ଟାରୁ 12ଟା ମଧ୍ୟରେ କ'ଣ ନିଷ୍ପତ୍ତି ନିଆଗଲା ସେ ସମ୍ବନ୍ଧରେ ଛାତ୍ର ନେତାମାନଙ୍କୁ ସୂଚନା ଦିଆଯିବ। ତେଣୁ ସମସ୍ତଙ୍କର ଆଜି ନଜର ରହିଛି। ଆଜିର ଦିନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ୟୁଜି ପିଲାମାନେ ଆଶା କରି ରଖିଛନ୍ତି ଯେ କି ବର୍ତ୍ତମାନ ଯେହେତୁ ବିପିୟୁଟିରେ ବାହାରି ଯାଇଛି ଅନଲାଇନ୍ ଏକ୍ଜାମ ପାଇଁ, ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ଆଶା ଆହୁରି ବଢ଼ିଯାଇଛି ଯେ କି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଆଶା ରଖିଛନ୍ତି ସେମାନଙ୍କର ଏକ୍ଜାମ ଅନଲାଇନ୍ ମୋଡ୍ରେ ଡିକ୍ଲେୟାର ହେଇଯିବାର ସମ୍ଭାବନା ବହୁତ ଅଛି। ଆଜି ମଧ୍ୟ ଆମ ଚ୍ୟାନେଲ ତରଫରୁ ଫୁଲ୍ କଭର କରାଯିବ ଏ ନ୍ୟୁଜ୍କୁ ନେଇ। ତେଣୁ ଆପଣମାନେ ଆଜି ଦିନଭରି ଆମ ଚ୍ୟାନେଲ କଣ୍ଟାକ୍ଟରେ ରୁହନ୍ତୁ। ଆଜି ମଧ୍ୟ ଲାଇଭ୍ ପ୍ରୋଗ୍ରାମ କରାଯିବ ଏବଂ ଗତକାଲି ଲାଇଭ୍ ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ତା ଦେହରେ ସାଉଣ୍ଡର ପ୍ରୋବ୍ଲେମ୍ ରହିଥିଲା, ବହୁ ପିଲାମାନେ ଜଣାଇଛନ୍ତି। ତେଣୁ ଆଜି ଚେଷ୍ଟା କରିବୁ ସେ ପ୍ରୋବ୍ଲେମଟାକୁ ଦୂର କରିବା ପାଇଁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଏବଂ ତା ସହିତ ମଧ୍ୟ ଆଜି ଆପଣଙ୍କୁ ମୁଁ ଅପଡେଟ୍ ଦେବି ଯେ କି କ'ଣ ଆସିଲା ପ୍ରତିକ୍ରିୟା, ଯାହାକି ସିଏମ୍ ଏବଂ ଗଭର୍ଣ୍ଣର ଯେଉଁ ଗ୍ରିଭେନ୍ସ ସେଲ୍ରେ ଛାତ୍ରଛାତ୍ରୀମାନେ ଦାବିପତ୍ର ଦେଇଥିଲେ, ଆଜି କ'ଣ ତାର ପ୍ରତିକ୍ରିୟା ଆସିଲା ଏବଂ କ'ଣ ଉତ୍ତର ଆସିଲା, ତାର ମଧ୍ୟ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ ତରଫରୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ଆଜି ଦିନଭରି ଆପଣମାନେ ଆମ ଚ୍ୟାନେଲ କଣ୍ଟାକ୍ଟରେ ରହିଥାନ୍ତୁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ଛାତ୍ର ନେତାମାନଙ୍କର କହିବାର କଥା, ଯଦି ଛାତ୍ରଛାତ୍ରୀମାନଙ୍କ ଫେଭରରେ ଡିସିସନ ନ ଆସେ, ଆଗାମୀ ଦିନରେ ଏହି ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହବ ମାଷ୍ଟର କ୍ୟାଣ୍ଟିନ୍ ଛକରେ।